ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସ୍ତ୍ରୀ ଓ ପୁରୁଷ ଏହି ତିନିଟି କାମ କରିବା ପରେ ନିଶ୍ଚିତ କରନ୍ତୁ ସ୍ନାନ, ନଚେତ ଆପଣଙ୍କୁ ମିଳିଥାଏ ବହୁତ ଦୁଃଖ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କେଉଁ ସମୟରେ ଆମ୍ଭେ ଗାଧୋଇବା ଉଚିତ ଓ କେଉଁ ସମୟରେ ନ ଗାଧୋଇବା ଉଚିତ। ଏହିପରି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କେଉଁ ପରିସ୍ଥିତିରେ ଆମେ ନିଶ୍ଚିତ ଗାଧୋଇବା ଉଚିତ। ଅର୍ଥଶାସ୍ତ୍ର, ରାଜନୀତି ଓ କୂଟନୀତିରେ ମର୍ମଜ୍ଞ ଜ୍ଞାତ କୌଟଲ୍ୟ, ଯାହାକୁ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କ ନାମରେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ସେହି ପରି ଅନେକ ବିଶେଷ କଥା କହିଛନ୍ତି ବା ସେପରି ଆଚାର୍ଯ୍ୟ ଚାଣକ୍ୟ ଅର୍ଥଶାସ୍ତ୍ରରେ ଅନେକ କିଛି ଲେଖିଛନ୍ତି, କିନ୍ତୁ ସେ ଜୀବନ ଓ ଉନ୍ନତି ବିଷୟରେ ମଧ୍ୟ କେତେ କଥା କହିଛନ୍ତି, ଯାହାକୁ ପାଳନ କଲେ ଜୀବନରେ ଖୁସିରେ ରହିବେ। ତେବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ କେତେକ କଥା। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଅନେକ କଥା କହିଛନ୍ତି, ଯାହାକୁ ବା ଯାହାକି ତାକୁ ଅନୁସରଣ କଲେ ଜୀବନରେ ସବୁ କ୍ଷେତ୍ରରେ ସଫଳତା ମିଳିବ। ପ୍ରାୟ ସମୟରେ ଆମେ କିଛି ଭୁଲ କାମ କରିଦେଉ, ଯାହାକି ପରେ କ୍ଷତି ହୋଇଥାଏ। ସେହିପରି ଆଚାର୍ଯ୍ୟ ଚାଣକ୍ୟ ଆମେ ଦିନରେ କରୁଥିବା କାମକୁ ନେଇ ଅନେକ କଥା କହିଛନ୍ତି। ସେଥିମଧ୍ୟରୁ ଗାଧୋଇବା ବିଷୟରେ ମଧ୍ୟ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କେଉଁ ସମୟରେ ଆମେ ଗାଧୋଇବା ଦରକାର ଓ କେଉଁ ସମୟରେ ଆମେ ନ ଗାଧୋଇବା ଉଚିତ। ଏହିପରି କେଉଁ ପରିସ୍ଥିତିରେ ଆମକୁ ନିଶ୍ଚିତ ଗାଧୋଇବାକୁ ଜରୁରୀ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଥିଲେ। ପ୍ରତିଦିନ ସକାଳୁ ଆମ୍ଭେମାନେ ଗାଧୋଇଥାଉ, କିନ୍ତୁ ଆଚାର୍ଯ୍ୟଙ୍କ ଅନୁସାରେ ନିମ୍ନ ପରିସ୍ଥିତିରେ ଥିଲେ ନିଶ୍ଚୟ ଗାଧୋଇବା ଉଚିତ। ଏହା ନ କଲେ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, କାରଣ ଖାଇବା ପିଇବା ସହିତ ଦିନଚର୍ଯ୍ୟାରେ ହିଁ ଆମେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼େ। ଆସନ୍ତୁ ଜାଣିବା ଏହି ପରିସ୍ଥିତି ବିଷୟରେ। ପ୍ରଥମେ ଆମେ ଶ୍ଲୋକ ମାଧ୍ୟମରେ ବୁଝେଇ ଦଉଛୁ। ଶ୍ଲୋକ ହେଉଛି କ'ଣ ନା ତୈଳ ଭାଙ୍ଗେ ଚିତା ଘୁମେ, ତୈଳ ଭାଙ୍ଗେ ଚିତା ଘୁମେ, ମୈଥୁନ୍ୟେ କ୍ଷୌର କର୍ମାଣି, ତାବତ ଭବିତ ଚାଣ୍ଡାଳୋ ଯାବତ ସ୍ନାନାଞ୍ଚ, ଯାହାକୁ କୁହନ୍ତି ଚାରୟେତ। ଅର୍ଥାତ୍ ଆମେ ଏହି ଶ୍ଲୋକର ଅର୍ଥ ବି ଆପଣଙ୍କୁ ବୁଝେଇବୁ। କ'ଣ ରହୁଛି ଏହି ଶ୍ଲୋକର ଅର୍ଥ? ଅର୍ଥ ହେଉଛି, ଏହି ଶ୍ଲୋକର ଅର୍ଥ ହେଲା, ଯଦି ଆପଣ ନିଜ ଶରୀରରେ ତେଲ ଲଗାଉଛନ୍ତି, କୌଣସି ଶବଯାତ୍ରାରୁ ଫେରୁଛନ୍ତି, ସ୍ତ୍ରୀ ବା ପୁରୁଷଙ୍କ ସହିତ ସମ୍ବନ୍ଧ ରଖୁଛନ୍ତି ଓ ଚୁଟି ବା ବାଳ କାଟୁଛନ୍ତି, ତେବେ ଏହିପରି ପରିସ୍ଥିତିରେ ନିଶ୍ଚିତ ଗାଧୋଇବା ଉଚିତ। ଏହିପରି ନିୟମ ପାଳନ କଲେ ସ୍ୱାସ୍ଥ୍ୟ ଭଲ ରହିବ। ଦାହ ସଂସ୍କାରରୁ ଫେରିବା ପରେ, ଯଦି ଆପଣ କୌଣସି ଶବ ସଂସ୍କାରକୁ ଯାଇ ଘରକୁ ଫେରୁଛନ୍ତି, ତେବେ ତୁରନ୍ତ ଗାଧୋଇବା ଆବଶ୍ୟକ। ନ ଗାଧୋଇ ଘରକୁ ପ୍ରବେଶ କରନ୍ତୁ ନାହିଁ। ଆଚାର୍ଯ୍ୟଙ୍କ ଅନୁସାରେ ଶ୍ମଶାନ ଭିତରେ ଅନେକ କୀଟାଣୁ ଜୀବାଣୁ ରହିଛନ୍ତି। ତେଣୁ ସେଠାକୁ ଗଲେ ନିଜ ଦେହରେ ସେଇ ଜୀବାଣୁ ଲାଗିବା ସହିତ ଘରକୁ ଫେରିବେ। ତେଣୁ ଶବ ଦାହ ପରେ ଘରକୁ ଆସି ନିଶ୍ଚିତ ଗାଧୋଇବେ ଉଚିତ, ଯାହାକି ସେହି କୀଟାଣୁ ଘରର ଅନ୍ୟ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ନ ପଡ଼ିବ। ଦର୍ଶକ ବନ୍ଧୁ, ଶରୀରରେ ତେଲ ମାଲିସ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶରୀରରେ ତେଲ ଲଗାଇବା ନିହାତି ଜରୁରୀ ଅଟେ, କାରଣ ଏହା ଆମ ଶରୀରକୁ ଯାହାକୁ କୁହନ୍ତି ଚମକଦାର କରେ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ସେଥିପାଇଁ ସପ୍ତାହରେ ଥରେ ଦେହରେ ତେଲ ମାଲିସ କରିବା ଉଚିତ। କିନ୍ତୁ ଏହା ଧ୍ୟାନ ରଖିବାକୁ ହେବ ଯେ ଦେହରେ ତେଲ ମାଲିସ କରିବା ପରେ ତୁରନ୍ତ ଗାଧୋଇବା ଉଚିତ। ଏହିପରି କରିଲେ ବା କଲେ ଶରୀରର ଅସନା ବାହାରିଯିବ, ଯାହାଦ୍ୱାରା ଦେହ ଚମକଦାର ହୁଏ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେଥିପାଇଁ ତେଲ ଲଗାଇବା ପରେ ନିଶ୍ଚିତ ଗାଧୋଇବା ଉଚିତ। ଦର୍ଶକ ବନ୍ଧୁ, ଚୁଟି କାଟିବା ବା ବାଳ କାଟିବା ପରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେତେବେଳେ ଆମେ ବାଳ କାଟିଥାଉ, ତାହା ଛୋଟ ଛୋଟ ବାଳ ଦେହରେ ଲାଖି ରହିଯାଏ। ତେଣୁ ନିଶ୍ଚିତ ଗାଧୋଇବା ଉଚିତ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ସମସ୍ୟା ରହିବ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟି ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।